ଏଇଠି ତ ନିଶ୍ଚିତ ଭାବରେ ଆମେ ତାର ପ୍ରତିକ୍ରିୟାଶୀଳ ହେଇ କ'ଣ କରୁଛନ୍ତି ସେଇଟା ବେଶୀ ମୂଲ୍ୟ ରଖେ, ନା କି ଆମେ କେବଳ ଦୋଷାରୋପ କରିବା। ମୁଁ କହିବି ସେଇ ସଂସ୍ଥାରେ ବିଗତ ଦିନରେ ଯେଉଁମାନେ ଚେୟାରମ୍ୟାନ୍ ହେଇଛନ୍ତି, ମେମ୍ବର ହେଇଛନ୍ତି, ସେମାନେ ମୋତେ ପୁଅ ବୋଲି ସମ୍ବୋଧନ କରିବାକୁ ବାଧ୍ୟ ହୋଇଛନ୍ତି। ସେଇଟା ମୋର ଗୌରବ। ସିଏ ହାରିଛନ୍ତି ବା ଭୟଭୀତ ହୋଇଛନ୍ତି ନା ପ୍ରକୃତରେ ତାଙ୍କର ମୋ ପ୍ରତି ସ୍ନେହ ଅଛି ବା ସମ୍ମାନ ଅଛି ବା ଆପଣ କହିପାରନ୍ତି ଗୋଟିଏ ମୋର ପ୍ରତି ଅନୁକମ୍ପା ରହିଛି, ସେଇଟା ସିଏ ଜାଣିଥିବେ। କିନ୍ତୁ ଏତିକି ପରିସ୍ଥିତି ସେମାନଙ୍କୁ ଏମିତି ଜାଗାରେ ଠିଆ କରିଛି, ସେମାନେ ବି ହମ୍ବଲ ସବମିଶନ ବୋଲି ଲେଖିଛନ୍ତି ଆଉ ନିଜେ ମାନିଛନ୍ତି ଯେ ହଁ, ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି, କିନ୍ତୁ ସେଥିରେ ଆମର ଭୁଲ ନଥିଲା ବା ସେ ନିଜର କଥା ଭୁଲ।
ସେ ଭୀଷ୍ମ ଦ୍ରୋଣରେ ଲାଭ କ'ଣ ଅଛି? ଯଦି ମହାଭାରତର ବର୍ଣ୍ଣନା, ମହାଭାରତର ଦୃଶ୍ୟପଟକୁ ଆପଣ ଦେଖିବେ, ଭୀଷ୍ମ ଦ୍ରୋଣ ବି ଏଇଭଳି ଅନୁକମ୍ପା ଦେଖେଇଥିଲେ ଯେ ତମେ ଧର୍ମରେ ଅଛ, ତମର ବିଜୟ ହେବ।
ନାଇଁ, ନିଶ୍ଚୟ।
କିନ୍ତୁ ମୃତ୍ୟୁର ଫାସ ତାଙ୍କୁ ମଧ୍ୟ ଛାଡ଼ି ନଥିଲା ଆଉ ତାଙ୍କୁ ଆଜି ମଧ୍ୟ ଇତିହାସରେ ନିନ୍ଦିତ ହେବାକୁ ପଡ଼ୁଥିଲା।